ପୁଣି ଦୁର୍ଘଟଣା, ଆଖି ଆଗରେ ଚାଲିଗଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛକ ନିକଟରେ ହୋଇଛି ଦୁର୍ଘଟଣା। ଏଥିରେ କୁଦିଆରୀ ମେଲନପଡ଼ିଆ ନିବାସୀ ମିଲନ କୁମାର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମିଲନ ଖୋର୍ଦ୍ଧା ୱାଟର ଏରିଗେସନ ଅଫିସରୁ ଅଡିଟ୍ କାମ ସାରି ଫେରିବା ବେଳେ ଦୁର୍ଘଟଣା ହୋଇଥିଲା। ପଲ ମୋହରମ ଆଣି ଆସୁଥିବା ଏକ ହାଇୱା ମାଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ରାସ୍ତା ସଂକୀର୍ଣ୍ଣ ପାଇଁ ଏଠାରେ ବାରମ୍ବାର ଦୁର୍ଘଟଣା ହେଉଛି। ଆଗରୁ ମଧ୍ୟ ରାସ୍ତା ପାଇଁ ଅନେକ ଜୀବନ ଯାଇଛି। ତେବେ ରାସ୍ତା ଖୋଳା ହୋଇଥିଲେ ମଧ୍ୟ ବନ୍ଦ ନ ହେବାରୁ ଏପରି ଦୁର୍ଘଟଣା ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଦୁର୍ଘଟଣା ପରେ ମୃତକଙ୍କ ପରିବାରବର୍ଗ ଭାଙ୍ଗି ପଡ଼ିଛନ୍ତି। ଦୁର୍ଘଟଣା ଘଟାଇବା ପରେ ଗାଡ଼ି ମାଲିକଙ୍କୁ ପରିବାରବର୍ଗ ପଚାରିବାରୁ ସେମାନେ ପଶ୍ଚାତାପ କରିବା ବଦଳରେ ଅଲଗା କଥା କହୁଛନ୍ତି। ଆମ ପାଖରେ ଗାଡ଼ିର କାଗଜପତ୍ର ଠିକ୍ ଅଛି, ଆମେ ଯେତେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ପାରିବୁ ବୋଲି ଟ୍ରକ୍ ମାଲିକ କହୁଥିବା ମୃତକଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି। ତେବେ ଦୁର୍ଘଟଣା ପରେ ଏଭଳି କହିବା କେବେ ବି ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ମୋ ଭିଣେଇ ଅଫିସରୁ ଡ୍ୟୁଟି ସାରିକି ରିଟର୍ଣ୍ଣ କରିବା ସମୟରେ ଖୋର୍ଦ୍ଧାରୁ ଆମର ଜଟଣୀ ବ୍ଲକ ଛକ ସାମ୍ନାରେ କିନା ଏକ କ'ଣ ସେଇଟା ହାଇୱା ଟ୍ରକ୍ ପଛପଟୁ ଧକ୍କା ଦେଇଛି। ଧକ୍କା ଦେଇକି ଭିଣେଇଙ୍କ ଉପରେ ଗାଡ଼ିଟି ଚଢ଼େଇ ଦେଇଛି। ଭିଣେଇଙ୍କର ସେଇଠି ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ଏହା ଦେଖିକି ଏହାର ଏ ଯେଉଁ ଗାଡ଼ିର ମାଲିକ ଯିଏ, ସେ ଯାହାକି ଆନ୍ସର୍ ଦେଉଛନ୍ତି କ'ଣ ନା ଆମର ଲାଇସେନ୍ସ ଇଏ ଆମର ଇନ୍ସୁରାନ୍ସ ଅଛି, ଗାଡ଼ିର କାଗଜପତ୍ର ଓକେ ଅଛି, ଆମେ ଯେତେଟା ଚଢ଼େଇ ପାରିବୁ, ସେଥିପାଇଁ ଆମକୁ କୌଣସି ଅବଜେକ୍ସନ୍ ଆମକୁ କେହି କରିପାରିବେ ନାହିଁ।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.